ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ୍ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ରଧରମ୍ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ବର୍ଷାର ଧାରା ପରିକା ଆପଣମାନଙ୍କ ଉପରେ ସବୁବେଳେ ବର୍ଷୁଥାଉ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଜି ଚତୁର୍ଦ୍ଧା ମୂରତି ସ୍ନାନ ମଣ୍ଡପକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ବଡ଼ ଦେଉଳରୁ ସ୍ନାନ ମଣ୍ଡପକୁ ଆସିଛନ୍ତି ଏବଂ 108 ଗରା ପାଣିରେ, ସୁନା କୂଅର 108 ଗରା ପାଣିରେ ଆଜି ଗାଧେଇକି ଭାଇ ଭଉଣୀଙ୍କୁ ଜ୍ୱର ହେବ ଏବଂ ସେ ଅଣସର ଘରେ ରହିବେ। ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 12 ମାସରେ 13 ଜାତ ତାଙ୍କର। ତେଣୁ ସ୍ନାନ ପୂର୍ଣ୍ଣିମାରେ ଆଜି କଳା ହାତୀ, ଧଳା ହାତୀ ବେଶରେ ଏବଂ ମା ସୁଭଦ୍ରା ପଦ୍ମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁ କାହିଁକି ଏଇ ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ହୁଅନ୍ତି ନା, ତାଙ୍କ ଦକ୍ଷିଣ ଭାରତର ଭକ୍ତ ଗଣପତି ଭଟ୍ଟ, ସିଏ ହେଉଛନ୍ତି କେବଳ ଗଣେଶଙ୍କୁ ସେ ମାନନ୍ତି, ସେ ଆଉ କାହାକୁ ମାନନ୍ତି ନାହିଁ। ତେଣୁ ତାଙ୍କୁ ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଥିଲେ, ତାଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା ଯେ ଇଏ ମୋ ମହାପ୍ରଭୁ ନୁହନ୍ତି, ଇଏ କିଛି ନୁହନ୍ତି, ଇଏ ଏମିତି ବେଶ। ତେଣୁ ତାଙ୍କୁ ମହାପ୍ରଭୁ ଗଣପତି ରୂପରେ ଦର୍ଶନ ଦେଇଥିଲେ। ତେଣୁ ସେଇ ବେଶକୁ ମନେ ରଖିବା ପାଇଁ ମହାପ୍ରଭୁ ଆମର ଭକ୍ତ ପାଇଁ ଭଗବାନ, ସିଏ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ। ତେଣୁ ସେ ଭକ୍ତର ଭାବକୁ ଦେଖିକିରି ତାଙ୍କର ବେଶକୁ ପରିବର୍ତ୍ତନ କରି ସେ ଏଇ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ହୁଅନ୍ତି, କଳା ହାତୀ, ଧଳା ହାତୀ। ତେଣୁ ଆପଣ ଯେଉଁ ଏବଂ ତାଙ୍କୁ ସେଇ ଅଣସର ଘରେ 15 ଦିନ ପର୍ଯ୍ୟନ୍ତ ତାଙ୍କୁ ସୁନା କୂଅରେ 108 ଗରା ପାଣିରେ ଗାଧେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜ୍ୱର ହେଇଥାଏ ଏବଂ ଏଇ ଜ୍ୱରରେ ସାଧାରଣ କେହି ଦର୍ଶନ କରିବାକୁ ଯାଆନ୍ତି ନାହିଁ ଏବଂ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଫୁଲରେ ତେଲ ଯେଉଁ ଲେପ ଦିଆଯାଏ ଏବଂ ଯେଉଁ ଶୁଣ୍ଠି, ପିମ୍ପଳି, ଅଷ୍ଟମ ଔଷଧି ବି ସବୁ ଭୋଗ ଲାଗି ହୁଏ। ଠାକୁରଙ୍କୁ ଜ୍ୱର ହେଇଛି ବୋଲି ଫଳମୂଳ ଭୋଗ ଦିଆଯାଏ। ଆଉ ଏଇ ବର୍ତ୍ତମାନ ମହାପ୍ରସାଦ ବନ୍ଦ ରହିଥାଏ, ଠାକୁରଙ୍କଠି ଭୋଗ ଲାଗେନି। ଏବଂ ଏଠି କ'ଣ ହୁଅନ୍ତି ନା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜାଗାରେ ପଟି ଦିଅଁ ପୂଜା ପାଆନ୍ତି। ଆଉ ଠାକୁର ଜ୍ୱରରେ ଧଳା ବେଶ, କେବଳ ଧଳା ବସ୍ତ୍ର ପିନ୍ଧନ୍ତି। ସବୁ ତାଙ୍କର ସେବକମାନେ ତାଙ୍କୁ କେବଳ ଯାଇକି ତାଙ୍କୁ ସେବା କରନ୍ତି ଏବଂ ସେଠି କେବଳ ଅଣସର ଘରେ କେବଳ ଦୀପ ଲାଗିଥାଏ, ସେଠି କୌଣସି ଲାଇଟ୍ ଲାଗି ନଥାଏ ଏବଂ ସର୍ବସାଧାରଣଙ୍କୁ ଦର୍ଶନ ମନା ହେଇଥାଏ, କାରଣ ଠାକୁରଙ୍କୁ ଜ୍ୱର ହେଇଛି, ଶ୍ରୀଅଙ୍ଗରେ ତାଙ୍କର ପୀଡ଼ା ହେଇଛି, ତେଣୁ ଦର୍ଶନ ଦିଅନ୍ତିନି। ଆଉ ନେତ୍ର ନବଯୌବନ ଦର୍ଶନ ଦିନ 15 ଦିନ ପରେ ଠାକୁର ଦର୍ଶନ ଦିଅନ୍ତି। ତା ପରଦିନ ଠାକୁରଙ୍କର ହୁଏ ଦ୍ୱିତୀୟରେ, ଶୁକ୍ଳପକ୍ଷ ଦ୍ୱିତୀୟାରେ ଠାକୁରଙ୍କର ରଥଯାତ୍ରା ହୁଏ। ତେଣୁ ଆପଣମାନଙ୍କୁ ସ୍ନାନ ପୂର୍ଣ୍ଣିମା ବିଷୟରେ କିଛି ସଂକ୍ଷିପ୍ତ ସୂଚନା ଦେଲି, ଆପଣମାନେ ବି ଜାଣିଥିବେ, ହେଲେ ଆପଣଙ୍କୁ ମନେ ପକେଇଦେଲି। ତେଣୁ ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିଦେବେ ଆପଣଙ୍କର ବଡ଼ ହୃଦୟରେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ବର୍ଷିଥାଉ। ଆଉ ଆମର କୋଭିଡ଼ ଯେହେତୁ ଅଛି, ତେଣୁ ଆପଣମାନେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରହିକିରି ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ କୋଭିଡ଼ର ନିୟମ ମାନନ୍ତୁ। ଏ ଆପଣମାନଙ୍କର ଦିନ ଆପଣ ସବୁବେଳେ ମଙ୍ଗଳମୟ ହେଉ, ଏଇ କାମନାର ସହିତ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ସମସ୍ତଙ୍କୁ ଭାବରେ ବାନ୍ଧିକିରି ରଖନ୍ତୁ ଏବଂ ସମସ୍ତଙ୍କୁ କୃପା କରନ୍ତୁ ଏବଂ ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣ କରନ୍ତୁ। ନମସ୍କାର।